ଘୁମୁସର ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ପାଇଁ ଗୋଟେ ଦାବି, ଯେଉଁଟାକି 30 ବର୍ଷ ହେଲା ସେ ଦାବିଟା ଅଛି। ଆଜି ପୁଣି ଆମର ସଂଗ୍ରାମୀ ବନ୍ଧୁମାନେ ବସିଛନ୍ତି, ସେ ଦାବି ଯାଇକରି ଉପସ୍ଥାପନ କରାଯିବ। ଆମର ଯେତେବେଳେ 13 ଜିଲ୍ଲାରୁ 30 ଜିଲ୍ଲା ହେଲା, ଘୁମୁସର ଜିଲ୍ଲାର ସବୁ ମାନ୍ୟତା ଥାଇ ମଧ୍ୟ ଆମ ଜିଲ୍ଲା ହେଇପାରିଲା ନାହିଁ। ବୌଦ୍ଧ ଭଳିଆ, ସୋନପୁର, ଏମିତି ଛୋଟ ଛୋଟ ସବୁ ଗୋଟିଏ ଦୁଇଟା ବ୍ଲକ ଥାଇକିରି ହେଲା। ଆମର ସବୁ ମାନ୍ୟତା ଥାଇ ମଧ୍ୟ ଜିଲ୍ଲା ହେଇନି। ତେଣୁ ଆମର ଘୁମୁସରବାସୀ ଅତ୍ୟନ୍ତ କ୍ଷୁବ୍ଧ। ସେମାନେ ଚାହୁଁଛନ୍ତି ନିଶ୍ଚୟ ଜିଲ୍ଲା ହେବ ଏବଂ ଆଜିଠାରୁ ସେଇ ଆନ୍ଦୋଳନ ଚାଲୁ ରହିବ। ତେଣୁକରି ସେଇ ପ୍ରସ୍ତୁତି ବୈଠକ ଆଜି ରହିଛି। ଆମର ଯେଉଁ ଓକିଲ ସଭାପତି ଅଛନ୍ତି ବନ୍ଧୁ ଶ୍ରୀଯୁକ୍ତ ନାୟକ, ତାଙ୍କର ଅଧ୍ୟକ୍ଷତାରେ ବର୍ତ୍ତମାନ ଚାଲିଛି। ଆଜି ଗୋଟିଏ ପ୍ରସ୍ତୁତି ବୈଠକ ଚାଲିଛି, ଯେଉଁଥିରେ କି ଆମର ମାନେ ଯେଉଁମାନେ ଗୋଟେ କମିଟି ଗଠନ ହେବ, ଗୋଟେ ଜିଲ୍ଲା ସ୍ତରୀୟ ଗୋଟେ ଜିଲ୍ଲା ଅଫିସ୍ ହେବ ଏବଂ ସମସ୍ତଙ୍କୁ କିଛି ଗୋଟେ ଫଣ୍ଡସ୍ ଗୋଟେ ଆଦାୟ ହେବ, ଯେଉଁଫଳରେ କି ପୁରା ବ୍ୟାପକ ଭାବରେ ଏ ଆନ୍ଦୋଳନ ଚାଲୁ ରହିବ।
ଯଦି ଆମେ ପ୍ରକୃତରେ କିଛି କରିବାକୁ ଚାହୁଁଛୁ, ତାହେଲେ ଆମ ପାଖରେ ସେଇ ଦୃଢ଼ତା ଦରକାର, ଆତ୍ମବିଶ୍ୱାସ ଦରକାର, ଯେଉଁଟାରେ କି ଆମେ ଆଗକୁ ଯାଇପାରିବା।
ଘୁମୁସର ଜିଲ୍ଲା ଘୋଷଣା ଦାବି ପାଇଁ ପ୍ରସ୍ତୁତି ବୈଠକ ସ୍ଥାନ ଓକିଲ ସଂଘ ପାଠାଗାର ଭବନ, ଭଞ୍ଜନଗର। ଆଜି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବାର୍ ଆସୋସିଏସନ ତରଫରୁ ଘୁମୁସର ଜିଲ୍ଲା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ବୈଠକରେ ଭଞ୍ଜନଗର ଓକିଲ ଜେଟ୍ ସଂଘର ସଭାପତି ସନ୍ତୋଷ ନାୟକ, ଉପସଭାପତି ଧୀରେନ୍ଦ୍ର ସ୍ୱାଇଁ, ସମ୍ପାଦକ ଅମରେଶ ମହାପାତ୍ର, ସହସମ୍ପାଦକ ଚନ୍ଦ୍ରମଣି ମହାପାତ୍ର, କୋଷାଧ୍ୟକ୍ଷ ଗିରିଜା ଶଙ୍କର ଭୂୟାଁ, ବରିଷ୍ଠ ଓକିଲ ସୋମନାଥ ନାୟକ, ତାଜାଡିନି ରବି ଦାସ, ରାଜେନ୍ଦ୍ର ପ୍ରଧାନ, ଖରାସୋ ଦାସ ଓ ଭଞ୍ଜନଗର ବାର୍ର ସମସ୍ତ ଓକିଲ ସଂଘ ଉପସ୍ଥିତ ଥିଲେ। ଏହି ବୈଠକରେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ଗୋପବନ୍ଧୁ ମହାପାତ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ବୁଗୁଡ଼ା, କବିସୂର୍ଯ୍ୟ ନଗର, ସୋରଡ଼ା, ଜଗନ୍ନାଥ ପ୍ରସାଦର ସମସ୍ତ ଓକିଲ ଯୋଗ ଦେଇଥିଲେ।
ବାଲିପଦର, ବୁଗୁଡ଼ା, ଜଗନ୍ନାଥ ପ୍ରସାଦ, ଭଞ୍ଜନଗର, ମୁଦାଗଡ଼ ପ୍ରଭୃତି ଅଞ୍ଚଳକୁ ନେଇ ଗୋଟେ ମାନେ ସ୍ୱତନ୍ତ୍ର ଜିଲ୍ଲା ଗଠନ କରିବା ପାଇଁ ଆମେ ବହୁ ଦିନ ଆଗରୁ ଦାବି କରିଥିଲୁ। ମୁଁ ନିଜେ ମଧ୍ୟ ଗୋଟେ ଅନୁଷ୍ଠାନ କରିଥାଏ, ଘୁମୁସର ସ୍ୱର। ଘୁମୁସର ସ୍ୱରର 117ତମ ଆମେ ଆସର କରିସାରିଲୁଣୁ, ସଭା କରିସାରିଲୁଣୁ। ସେ ସଭା ଭିତରେ ମଧ୍ୟ ଆମେ ଘୁମୁସରକୁ ଜିଲ୍ଲା କରିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ବହୁବାର ନିବେଦନ କରିଛୁ। ଆଜି ମଧ୍ୟ ଏଇଠି ଯେଉଁ ସଭା, ବିଭିନ୍ନ ବୁଦ୍ଧିଜୀବୀମାନେ, ଅଧିବକ୍ତାମାନେ ଏଇଠି ରହି ସଭାକୁ ଆୟୋଜନ କରିଛନ୍ତି, ତାଙ୍କୁ ସାଧୁବାଦ ଜଣାଉଛି ଯେ ଏଇ ଆନ୍ଦୋଳନ ଯେମିତି ରାଜ୍ୟ ସରକାରଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିବ ଏବଂ ଆମେ ଉପଯୁକ୍ତ ନ୍ୟାୟ ପାଇପାରିବା, ଯାହାକି ବହୁ ବର୍ଷ ଧରି ସ୍ୱର୍ଗତ ଆମର ଭୂମିପୁତ୍ର ବିଜୁବାବୁ, ବିଜୁ ପଟ୍ଟନାୟକଙ୍କର ଯେଉଁ ଜନ୍ମମାଟି, ସେ ଜନ୍ମମାଟିକୁ ଏକ ଜିଲ୍ଲା କରିବା ପାଇଁ କୌଣସି ପ୍ରକାର ପାତର ଅନ୍ତର ନୀତି ନ ରଖି ତାକୁ ତାଙ୍କ ସମ୍ମାନରେ, ବିଜୁବାବୁଙ୍କ ସମ୍ମାନକୁ ଆଖି ଆଗରେ ରଖି ଯଦି ଆମେ ଏହା ଏକ ମାନେ ଜିଲ୍ଲାରେ ପରିଣତ କରିବା, ତାହେଲେ ନିଶ୍ଚିତ ଭାବେ ଆମ ଅଞ୍ଚଳର ଜନସାଧାରଣ, ଅଧିବାସୀମାନେ ନିଶ୍ଚିତ ଭାବେ ଉପକୃତ ହୋଇପାରିବେ।
ପୁଣି ଆଉଥରେ ଭଞ୍ଜନଗରର ବାର ଆସୋସିଏସନ ଆନୁକୂଲ୍ୟରେ ଉଜ୍ଜୀବିତ କରାହେଇଛି। ଏ ଦାବି ଆମର ନ୍ୟାଯ୍ୟ ଦାବି, ଆମର ହକ୍ ଏବଂ ଆମର ସ୍ୱାଭିମାନର ଦାବି ଇଏ। ତେଣୁ ଆମେ ସମସ୍ତ ଓକିଲ ସଂଘର ଭାଇମାନଙ୍କୁ ସ୍ୱାଗତ କରୁଛୁ ଆଉ ଧନ୍ୟବାଦ ଦେଉଛୁ ଯେ ଦୀର୍ଘ ବର୍ଷ ଯେଉଁ ସୁପ୍ତ ଦାବିକି ଉଜ୍ଜୀବିତ କରୁଛନ୍ତି। ଏଥିପାଇଁ ମୁଁ ବ୍ୟକ୍ତିଗତ ଏବଂ ମୋ ସଂଗଠନ ଏବଂ ଭଞ୍ଜନଗର ଜନସାଧାରଣ ତରଫରୁ ମୁଁ ଆକୁ ଦୃଢ଼ ସମର୍ଥନ କରୁଛି ଏବଂ ଏ ଦାବିକୁ ଏକ ଦୀର୍ଘ ଦାବି ଉପରେ ଆଲୋକପାତ କରି ଦାବି ହାସଲ ପର୍ଯ୍ୟନ୍ତ ଏ ସଂଗ୍ରାମକୁ ଚଳାଇବା ପାଇଁ ବୋଲିକିରି ଭଞ୍ଜନଗର ଅଞ୍ଚଳବାସୀଙ୍କୁ ମୁଁ ନିବେଦନ କରୁଛି। ଏବଂ ଆମ ଦାବି ଆପଣମାନଙ୍କ ମାଧ୍ୟମରେ ପ୍ରଶାସନ ପାଖରେ ପହଞ୍ଚୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚୁ।
ସଂଘର୍ଷ ହୋଇଥିଲା ଫରାସୀମାନଙ୍କ ବିରୁଦ୍ଧରେ, ଯେଉଁଠିକି ପ୍ରଥମ ରକ୍ତପାତର ସମୟ ଥିଲା ଏବଂ ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ବୀଜ ଘୁମୁସର ହିଁ ବପନ କରିଥିଲା। ଏ ମାଟି ଉପେନ୍ଦ୍ର ଭଞ୍ଜଙ୍କ ମାଟି, ବିଜୁବାବୁଙ୍କ ପୈତୃକ ଗାଁର ଏଠି ଅଛି। ଏପରିକି ଘୁମୁସର ସବ୍ ଡିଭିଜନର ଶେରଗଡ଼ ବ୍ଲକ ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ। ସମସ୍ତ ପରିସ୍ଥିତିରେ ଘୁମୁସର ଏକ ଜିଲ୍ଲା ହେବାର ମାନ୍ୟତା ରଖୁଛି। ଆମେ ନିଶ୍ଚିତ ଭାବେ ଆଶା ରଖିବୁ ଓଡ଼ିଶା ଶାସନ ଏ କଥାକୁ ଉପଲବ୍ଧ କରି ଘୁମୁସରକୁ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେବ। ଘୁମୁସର ଜିଲ୍ଲା ଗଠନ କ୍ଷେତ୍ରରେ ସରକାରୀ ଅବହେଳାର ଶିକାର ହେଇଛି। ଏ ମାଟି ଗୋଟେ ପବିତ୍ର ମାଟି, ଯେଉଁ ମାଟିରେ ଓଡ଼ିଶା ଇତିହାସର ନୂଆ ଅଧ୍ୟାୟ ସୃଷ୍ଟି ହୋଇଥିଲା ଏବଂ ଏଇ ମାଟିର ଆନ୍ଦୋଳନ ଫଳରେ ହିଁ ଓଡ଼ିଆ ଜାତି ଓଡ଼ିଶା ଗଠନ ସମ୍ଭବ ହୋଇଥିଲା। ଏ ଐତିହାସିକ ମାଟିରେ ବିଜୁବାବୁଙ୍କ ପିତା ସ୍ୱର୍ଗତ ଲକ୍ଷ୍ମୀନାରାୟଣ ପଟ୍ଟନାୟକଙ୍କ ପୈତୃକ ଗ୍ରାମ ରହିଛି। ଅତୀତରେ ବିଜୁବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଏ ଦୁର୍ବାର ଆନ୍ଦୋଳନ ସପକ୍ଷରେ ସେ ମତ ଦେଇ କହିଥିଲେ, ମୋ ପିତାଙ୍କ ଜନ୍ମସ୍ଥଳୀ ଘୁମୁସରକୁ ଗୋଟେ ଜିଲ୍ଲାର ମାନ୍ୟତା ଦେବା ପାଇଁ, କିନ୍ତୁ ତାହା ପ୍ରତାରଣାରେ ପରିଣତ ହୋଇଥିଲା। ଆମେ ଆଶା ରଖିବୁ ଆମ ଉପଖଣ୍ଡର ଶେରଗଡ଼ ବ୍ଲକର ପ୍ରତିନିଧି, ନିର୍ବାଚିତ ପ୍ରତିନିଧି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନ୍ତତଃ ପକ୍ଷେ ନୂତନ ଜିଲ୍ଲା ଗଠନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହୃଦୟତାର ସହିତ ଏ ଦାବି ସପକ୍ଷରେ ନିଶ୍ଚିତ ମତ ରଖିବେ ଏବଂ ଏହାକୁ ଜିଲ୍ଲା ମାନ୍ୟତା ଦେବେ।
ଘୁମୁସର 1943 ସାଲରୁ ଅବହେଳିତ ହେଇଛି ଏବଂ ଆମର ଓକିଲ ସଂଘ ଏବଂ ସାଧାରଣ ଜନତା ବହୁତ ଥର ଦାବି ଉପସ୍ଥାପିତ କରିଥିଲେ ମଧ୍ୟ ସରକାର ସେ ଉପରେ ଗୁରୁତ୍ୱ ଦେଇନାହାନ୍ତି। ଏବଂ ଘୁମୁସରର ସମସ୍ତ ଜନସାଧାରଣ ସଚେତନ ଅଛନ୍ତି ଏବଂ ସମସ୍ତଙ୍କର ଗୋଟେ ଆଶା ଯେ ବର୍ତ୍ତମାନର ସରକାର ସମୟରେ ହୁଏତ ଘୁମୁସର ଜିଲ୍ଲା ହୋଇଯିବ ଏବଂ ଘୁମୁସର ଜିଲ୍ଲା ପାଇଁ ଆମ ଓକିଲ ସଂଘ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ କରିବୁ ଏବଂ ଘୁମୁସର ଜିଲ୍ଲା ନହେଲା ପର୍ଯ୍ୟନ୍ତ ଆମେ କେବେ ହେଲେ ବିଶ୍ରାମ ନେବୁ ନାହିଁ। ଏବଂ ଘୁମୁସର ଜିଲ୍ଲା ଯେପରି ଭାବରେ କଳେ ବଳେ କୌଶଳେ କେମିତି ହେବ, ଏହା ଆମର ଶେଷ ସଂଗ୍ରାମ ହେବ ଏବଂ ଘୁମୁସର ଜିଲ୍ଲା ନିଶ୍ଚିତ ହେବ ଏବଂ ଜନସାଧାରଣଙ୍କ ସମର୍ଥନ ରହିଛି, ରହିବ ମଧ୍ୟ ଏବଂ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ।
ଘୁମୁସର ଜିଲ୍ଲା ଦାବି ଇଏ ବହୁତ ପୁରାତନ ଦାବି, ଦୀର୍ଘ 30 ବର୍ଷ ତଳର ଦାବି। ଯେତେବେଳେ 13ରୁ 30 ଜିଲ୍ଲା ହେଇଥିଲା, ସେତେବେଳେ ମଧ୍ୟ ଆନ୍ଦୋଳନ ଆମର ତୀବ୍ରତର ଥିଲା, କିନ୍ତୁ କୌଣସି ଦୁର୍ଭାଗ୍ୟବଶତଃ ସେ ସମୟରେ ଏଇଟା ଘୁମୁସରକୁ ଜିଲ୍ଲା ଘୋଷଣା କରାଯାଇପାରିଲା ନାହିଁ। କିନ୍ତୁ ତା ପରବର୍ତ୍ତୀ ସ୍ତରରେ ସ୍ୱର ଆମର ଦବି ଯାଇଥିଲା। ବର୍ତ୍ତମାନ ଯେଉଁ ରାଜନୈତିକ ପାଣିପାଗ ଏବଂ ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁ ଜିଲ୍ଲାର ସ୍ୱର ଦାବି ଶାଣିତ ହେଇଛି ଏବଂ ପଦ୍ମପୁର ନିର୍ବାଚନକୁ ପରିପ୍ରେକ୍ଷୀରେ ସେ ଯେଉଁ ଜିଲ୍ଲା ଘୋଷଣା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଇଚ୍ଛା ପ୍ରକଟ କରିଛନ୍ତି, ତାକୁ ସେ ପରିପ୍ରେକ୍ଷୀରେ ଘୁମୁସରବାସୀଙ୍କର ଆଜି ନିଦ ଭାଙ୍ଗିଛି। ସେମାନେ ଆଜି ଏକତ୍ରିତ ହେଇଛନ୍ତି। ଆନ୍ଦୋଳନକୁ ଭବିଷ୍ୟତରେ ଜୋରଦାର କରିବା ପାଇଁ ପ୍ରସ୍ତୁତି ବୈଠକ ଚାଲିଛି ଆଜି ଏବଂ ଏଇ ବୈଠକରେ ଆଗାମୀ ଆନ୍ଦୋଳନ କେମିତି କରାଯିବ ତାହା ନିର୍ଦ୍ଧାରଣ ହେବ, ସେ ଉପରେ ପ୍ରସ୍ତୁତି ବୈଠକ ଆଜି ଚାଲିଛି।
ବିଶେଷ କରି ଘୁମୁସର ଯେଉଁ ଜିଲ୍ଲା ହେବ, ଗ୍ରାମାଞ୍ଚଳର ଲୋକମାନେ ଏନେଇ ଟିକେ ସନ୍ଦେହ ଭିତରେ ରହିଛନ୍ତି। ଗ୍ରାମାଞ୍ଚଳର ଲୋକଙ୍କୁ କେତେ ସଚେତନତା କରିବାର ଆବଶ୍ୟକ ରହିଛି?
ନିଶ୍ଚିତ ଭାବେ ଘୁମୁସର ଜିଲ୍ଲା ହେଲେ ତୃଣମୂଳ ସ୍ତରରେ, ଗ୍ରାମ ସ୍ତରରେ ସମସ୍ତ ଜନତା ସେଥିରେ ଲାଭ ପାଇବେ। ଆଜି ଆମେ ଯଦି ଚିନ୍ତା କରାଯିବ, ଘୋଗଡ଼ଠୁ ଯଦି ଗୋଟେ ଜନସାଧାରଣ ଛତ୍ରପୁର ଯିବା ପାଇଁ ଚାହୁଁଛି, ଗୋଟେ ଦିନ ବି ବିତିଯିବ, ବସ୍ କମ୍ୟୁନିକେସନ୍ ସେମିତି ସୁବିଧା ନାହିଁ, ସେ ଛତ୍ରପୁର ଆମ ସଦର ମହକୁମାରେ ପହଞ୍ଚି ପାରୁନାହାନ୍ତି। ଯଦି ଏ ଅଞ୍ଚଳରେ ଜିଲ୍ଲା ଘୁମୁସର ଜିଲ୍ଲା ହେଉଛି, ଏ ଗ୍ରାମାଞ୍ଚଳର ସମସ୍ତ ଲୋକ ଏହା ତା'ର ନିଶ୍ଚିତ ଭାବେ ଫାଇଦା ନେବେ। ଯାହା ସବୁ ଜିଲ୍ଲା ପାଇଁ ଯେଉଁ ଦରକାର ଭିତ୍ତିଭୂମି, ଏ ଅଞ୍ଚଳରେ ସମସ୍ତ ପ୍ରକାର ଭିତ୍ତିଭୂମି ଅଛି ଏବଂ ଏ ରାଜସ୍ୱ ବହୁତ ପରିମାଣରେ ଆମର ଅଞ୍ଚଳରୁ ମଧ୍ୟ ଯାଉଛି। ତେଣୁକରି ସମସ୍ତ ଭିତ୍ତିଭୂମି ଥାଇ ସରକାର ଯଦି ଆନ୍ତରିକତା ଦେଖାନ୍ତି, ନିଶ୍ଚିତ ଭାବେ ଏହା ଜିଲ୍ଲା ଭାବେ ଗଠନ ହୋଇପାରିବ।
ଗଞ୍ଜାମ ଭଞ୍ଜନଗରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ସକାଳ ଖବର।
ଅନୁରୋଧ କରିବା ରାଷ୍ଟ୍ରପତିଙ୍କୁ ଯେ ଘୁମୁସର ଜିଲ୍ଲା ସହିତ ରାଇରଙ୍ଗପୁର ଜିଲ୍ଲାର ମିଶେଇକି ଆପଣ ଏ ଜିଲ୍ଲା ଗଠନରେ ଆମକୁ ସାହାଯ୍ୟ କରନ୍ତୁ, ତାଙ୍କୁ ନିବେଦନ କରିବା, ଯାହାଦ୍ୱାରା କି ଆମର ଦୁଇ ପ୍ରକାର କାମ ହେଇପାରିବ। ଗୋଟେ ତାଙ୍କର ସହାନୁଭୂତି ପାଇବା।